ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ। 2024 ପାଇଁ ଆସିଲା ନୂଆ ସ୍କିମ୍ ଅପଡେଟ୍। ସରକାର ଶୁଭାରମ୍ଭ କରିଛନ୍ତି ଏହି ଯୋଜନା, ଆଦର୍ଶ ଗାଈ ଗୁହାଳ ଯୋଜନା। ଏହି ଯୋଜନା ମାଧ୍ୟମରେ ସବୁ ଚାଷୀମାନଙ୍କୁ ଗାଈ ଗୁହାଳ ପ୍ରଦାନ କରିବେ ସରକାର। ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଅପଡେଟ୍ ସ୍କିମ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଦବାଇ ରଖନ୍ତୁ, ଯେକି ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଅପଡେଟ୍ ସ୍କିମ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସରକାର 2024 ପାଇଁ ନୂଆ ବର୍ଷ ଉପଲକ୍ଷେ ଆରମ୍ଭ କରିଛନ୍ତି ଏହି ଅପଡେଟ୍ ସ୍କିମ୍, ଆଦର୍ଶ ଗାଈ ଗୁହାଳ ଯୋଜନା। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଏବଂ ଗାଈମାନଙ୍କୁ ଗୁହାଳ ଘର ଦେବାକୁ ଯାଉଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ସରକାର କ'ଣ କହିଛନ୍ତି, ଆସନ୍ତୁ ଜାଣିନେବା। ଲୋକମାନେ ସାଧାରଣତଃ କୃଷି ଏବଂ ବେପାରୀ ବାଣିଜ୍ୟ ଉପରେ ନିର୍ଭର କରିଥାନ୍ତି ଏବଂ ଚାଷ ଉପଯୋଗୀ ପାଇଁ ବର୍ତ୍ତମାନ ବିଭିନ୍ନ ଆଧୁନିକ ଯନ୍ତ୍ରପାତି ବ୍ୟବହାର ହେଉଥିଲେ ମଧ୍ୟ ବହୁତ ଚାଷୀ ଏବେ ବି ଗୁହାଳରେ ବଳଦ ରଖି ଚାଷ କାର୍ଯ୍ୟରେ ଲଗାଇଥାନ୍ତି। ଏବଂ ଏହି ଯୋଜନା ମାଧ୍ୟମରେ ଗାଈ ଗୁହାଳ ଚାଷ କରୁଥିବା ଚାଷୀମାନେ କ'ଣ କହୁଛନ୍ତି, ଆସନ୍ତୁ ଜାଣିନେବା।
ବର୍ଷା ଦିନ ଆଜ୍ଞା ଆଣ୍ଠେ ଆଣ୍ଠେ ଏମିତି ଗୁହାଳ କାଦ ହେଉଥିଲା ଆଉ ଗାଈ ଗୋରୁ ଯାକ ଶୋଇବାକୁ ମିଳୁନଥିଲା। ସେମାନଙ୍କୁ ଶୀତ କାକରରେ ବହୁତ ଅସୁବିଧା ହେଇଥିଲା। ଏବେ ବର୍ତ୍ତମାନ ଗୋରୁମାନଙ୍କୁ ସୁବିଧା ଅଛି, ଗୁହାଳ ଆମର ଆଜବେଷ୍ଟ ଗୁହାଳ ହେଇଯିବାରୁ।
ଆମେ ଯେମିତି ଘର ତିଆରି କରି ଆମେ ରହୁଥିଲୁ, ସେଇଭଳି ଆମ ଗୋଟେ ଏବେ ଚାଳ ଘର କୁଡ଼ିଆ କରିକିରି ଆମେ ଗାଈ ଗୋରୁକୁ ବାନ୍ଧି ରଖୁଥିଲୁ। ଯାହା ବର୍ଷା ହେଉଥିଲେ ପାଣି ଝରୁଥିଲା, ଗୁହାଳ ତିନ୍ତୁଥିଲା, ଗାଈ ଗୋରୁ ତିନ୍ତି ଯାଉଥିଲେ। ଆଉ ସେଇଭଳି ଆମ ସରକାର ତରଫରୁ ଗୋଟେ କିଛି ଆଦର୍ଶ ଗାଈ ଗୁହାଳ ବୋଲିକି ଆସିଲେ, ଯାହାଦ୍ୱାରା ଗଢ଼ିଛୁ ଆମେ।
ଏବଂ ତା ସାଙ୍ଗକୁ ଅନେକ ଲୋକ ଘରେ ଗୃହପାଳିତ ପଶୁ ଗାଈ, ଛେଳି, ମେଣ୍ଢା ଆଦି ରଖିଥାନ୍ତି। ଏବଂ ହିନ୍ଦୁ ଧର୍ମର ବିଶ୍ୱାସ କରାଯାଏ ଯେ ବହୁତ ଗୋରୁ ମାତାଙ୍କୁ ରଖିଲେ ଘରେ ଲକ୍ଷ୍ମୀ ଠାକୁରାଣୀ ବାସ କରନ୍ତି ଏବଂ କ୍ଷୀର, ଦହି, ଘିଅ, ଲହୁଣୀ ଆଦି ଖାଦ୍ୟ ପଦାର୍ଥ ମିଳିଥାଏ। ବିଭିନ୍ନ କୃଷି କ୍ଷେତ୍ରରେ ଗାଈ ଗୋରୁଙ୍କ ଗୋବର ମଧ୍ୟ ବ୍ୟବହାର କରାଯାଇଥାଏ। ଗାଈମାନଙ୍କ ସୁରକ୍ଷା ପାଇଁ ଉପଯୁକ୍ତ ଗୁହାଳର ଅଭାବ ପରିଲକ୍ଷିତ ହେଉଥିବା ବେଳେ ରାଜ୍ୟ ସରକାର ଆଦର୍ଶ ଗାଈ ଗୁହାଳ ଯୋଜନା ମାଧ୍ୟମରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ଦେଖାଯାଇଛି। ଏବଂ ଯେଉଁମାନେ ନିଜ ଘରେ ବଳଦ, ଗାଈ, ବାଛୁରୀ ପାଳିଥିବେ, ସରକାରଙ୍କ ଆଦର୍ଶ ଗାଈ ଗୁହାଳ ଯୋଜନାରେ ସାମିଲ କରାଯାଇ 1,13,000 ଟଙ୍କାର ସରକାର ଅନୁଦାନ ପ୍ରଦାନ କରାଯାଉଛି। ଏବଂ ଏହି ଯୋଜନାରେ ଯେଉଁମାନେ ଲାଭ ପାଇଛନ୍ତି, ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଜାଣିନେବା।
ଏତିକ ବାସ ଖଣ୍ଡିକ ଆଉ ଜନ୍ତୁ ରହିବାକୁ ଯେଉଁ ତକଲିଫ ହେଉଥିଲେ, ଏ ଖରା ବର୍ଷାରେ ବହୁତ ତକଲିଫ ହେଉଥିଲେ, ଆଉ ବାସ ଖଣ୍ଡିକ ମିଳିଲା।
ଆମେ ନିଜେ ଲୋକଙ୍କ ପାଖକୁ ଯାଉଛୁ, ସେମାନଙ୍କ ସୁବିଧା ଅସୁବିଧା ବୁଝି ସେମାନଙ୍କର କେମିତି ଗାଈ କେମିତି ସୁରକ୍ଷିତ ରହିବେ, ତାହା ଆମେ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯାହା ଅଛି ହିତାଧିକାରୀଙ୍କ ସୁବିଧା, ସେ ସୁବିଧା ଆମ ଲୋକଙ୍କ ପାଖରେ ପହଞ୍ଚାଉଛୁ।
ଏବଂ ଏହି ଆଦର୍ଶ ଗାଈ ଗୁହାଳ ଯୋଜନାରେ ଯେଉଁମାନେ ଗାଈ ଗୁହାଳ ଘର ପାଇଛନ୍ତି, ସେମାନେ ବହୁତ ଲାଭରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ଏବଂ ଯଦି ଆପଣ ଗାଈ ରଖିଛନ୍ତି କିମ୍ବା ଭଙ୍ଗା ଘରେ ଗାଈ ରଖିଛନ୍ତି, ଯଦି ଆପଣ ଚାହୁଁଛନ୍ତି ଗାଈ ଗୁହାଳ ଘର ଖଣ୍ଡିଏ ପାଇବା ପାଇଁ, ତାହେଲେ ଆପଣ ଡେରି କରନ୍ତୁ ନାହିଁ, ଏହି ଆଦର୍ଶ ଗାଈ ଗୁହାଳ ଯୋଜନାରେ ସାମିଲ ହୋଇଯାଆନ୍ତୁ ଏବଂ ଅନଲାଇନରେ ଆବେଦନ କରନ୍ତୁ। ତାହେଲେ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟେ ଲାଇକ୍ କରିଦେବେ, ଜମା ବି ଭୁଲିବେ ନାହିଁ।